କି ସପନ ଖାଉଛ କିଏ?
Friends, good morning. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ବୁଧବାର, ଆଉ ଏ ବୁଧବାର ଭ୍ଲଗ୍ଟା ଟିକେ ଲେଟ୍ରେ ଯିବ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଆମେ ଏବେ ଯାଉଛୁ ମୋ ପିଇସି ମାଆଙ୍କ ଘରକୁ, ମାନେ ମୋ ବାପାଙ୍କ ଭଉଣୀ, ଆଉ ମୁଁ ତାଙ୍କୁ ନାନୀମା ବୋଲିକିନା ଡାକେ। କାରଣ ତାଙ୍କ ଘରକୁ ଯିବାର କାରଣ ହେଲା ମୋ ପୁତୁରାର ଆଜି ବାର୍ଥଡ଼େ, ଆଉ ମୋ ନନାଙ୍କ ଦେହ ବି ଭଲ ନଥିଲା, ତ ଏକା ସାଥିରେ ସବୁ ମାନେ ଟିକେ ଯାଉଥିଲୁ, ନନାକୁ ବି ଟିକେ ଦେଖି ଆସିବୁ ଆଉ ଆମ ପୁଅର ଯେଉଁ ବାର୍ଥଡ଼େ ଥିଲା ତାକୁ ବି ସେଲିବ୍ରେସନ୍ କରିକିନା ପଳେଇ ଆସିବୁ। ଆଉ ଗାଁ ରାସ୍ତା ବି ଆପଣମାନଙ୍କୁ ଟିକେ ସେୟାର କରିଦେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ ଆଉ ଲାଇକ୍ ସହିତ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି। ଏବେ ଏବେ ଯଦି ନୂଆ ଯୋଡ଼ିଛନ୍ତି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ନଈ, ଆଉ ଟିକେ ଛିଡ଼ା ହେଇକି ଭିଡ଼ିଓ କରୁଥିଲି। ୟାଙ୍କୁ କହିଲି କି ଟିକେ ଛିଡ଼ା ହୁଅ, ମୁଁ ଟିକେ ଭିଡ଼ିଓ କରିଦିଏ। ଏମିତିରେ ବି ଲେଟ୍ ହେଇଥିଲା, କାରଣ 10ଟା 10:30 ଏମିତିରେ ବାଜିଯାଇଥିଲା। କାହିଁକିନା ମା ଗଲେ ଅଫିସ୍, ତ ତାଙ୍କ ପାଇଁ ରନ୍ଧାବଢ଼ା ମାନେ କରିବାକୁ ପଡ଼ିଲା। ମା ଖାଇଦେଇକିନା ଗଲେ, ଭାତ ତରକାରୀ ରାନ୍ଧିଲି ଆଉ ମା ଖାଇକି ଗଲେ। ଆଉ ତାପରେ ଆମେ ବି ଖାଇକିନା ଆଇଲୁ। ଆଉ ବାସନ କୁସନ ସବୁ ମାଜି ମୁଜାଇକି ଆସିଲା ବେଳକୁ ତ ଲେଟ୍ ବି ହେଇଯାଏ ନା, ତ ଲେଟ୍ ହେଇଥିଲା, ତ ଜଲ୍ଦି ଜଲ୍ଦିରେ ଆମେ ଯାଉଥିଲୁ। ଆଉ ଏଇ ଦେଖନ୍ତୁ ରୋଡ଼ ସାଇଡ଼୍ରେ ଘର, ଆଉ ମୋତେ ବହୁତ ଭଲ ଲାଗୁଥିଲା ବହୁତ। ଆଉ ଟିକେ ୟାକୁ ମାନେ ସେଭ୍ କରିବା ପାଇଁ ତ ଦରକାର ନା, ଆଉ ୟୁଟ୍ୟୁବରେ ଏଇ ମାନେ ଭିଡ଼ିଓ ସବୁ ସେଭ୍ ହେଇକିନା ରୁହେ, ତ ମୋତେ ଯେତେବେଳେ ବି ଇଚ୍ଛା ହେବ ଟିକେ ଦେଖିନେବି। ଆଉ ଭାବୁଛି ଆପଣମାନଙ୍କୁ ବି ପସନ୍ଦ ଆସିବ। ଆଉ ଇଏ ରାସ୍ତାରେ ଗଲାବେଳେ ବହୁତ ରିସ୍କି ଥିଲା, ମାନେ କେତେବେଳେ କୁକୁର ଆଗକୁ ଆସିଯାଉଥିଲା, କେତେବେଳେ ଛୋଟ ଛୋଟ ପିଲାମାନେ ବି ଆଗକୁ ନା ଚାଲି ଆସୁଥିଲେ। ସେ ଭିଡ଼ିଓ ଆପଣମାନଙ୍କୁ ଦେଖିନି, କରିନି, ବାସ୍ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ଟିକେ ଥିଲା, ସେୟାର କରିଦେଇଛି ଆପଣମାନଙ୍କ ସହିତ। ଆଉ ମାନେ ଆଗକୁ ନା ପିଲାମାନେ ଚାଲି ଆସୁଥିଲେ। ତ ଏଇଟା ଦେଖନ୍ତୁ ଆଉ ଗୋଟେ ନଈଟେ, ମାନେ ସେଇ ନଈଟା। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଥିଲା, ଆଉ ଇଚ୍ଛା ହେଉଥିଲା ପାଖକୁ ଯାଇକିନା ଟିକେ ବୁଲି ଆସିବା ପାଇଁ ଆଉ ଭିଡ଼ିଓ ବି କରିବା ପାଇଁ, ଆପଣମାନଙ୍କୁ ସେୟାର କରିବା ଲାଗି। କିନ୍ତୁ ଡର ବି ଲାଗୁଥିଲା କାଳେ ସାପ ହେରିକା ଥିବ। ସାପ ତ ଯାହା ହଉ, କିନ୍ତୁ ସମୟ ବି ଏତେ ନଥିଲା ଯାଇକି ବୁଲିବାଲିକି ଆସିବା ଲାଗି। ଆଉ ସେଇଥିଲାଗି ଆମେ ହଠାତ୍ ଚାଲିଗଲୁ। ଆଉ ଆମେ ଗଲୁ ତାଙ୍କ ମାନେ 10ଟା 10:30 ବେଳେ ଗଲୁ, ଆଉ ପହଞ୍ଚିଲା ବେଳକୁ 11ଟା ହେଇଯାଇଥିଲା। ଆଉ ତାପରେ ଆସିଲୁ ରାତି 8ଟା ବେଳେ। ଆଉ ସେଦିନ ରହିଥାନ୍ତୁ, କିନ୍ତୁ ରାତି ପାଇଲେ ମାଣବସା ଗୁରୁବାର ନା, ପ୍ରଥମ ପାଳି, ସେଇଥିଲାଗି ଆମେ ଜଲ୍ଦି ଜଲ୍ଦିରେ ପଳେଇ, ମାନେ ଜଲ୍ଦି ଜଲ୍ଦି ମାନେ ଯେଉଁ କେକ୍ କଟାକଟି ସରିଲା ପରେ ଆଉ ବହୁତ ସାରା ମଜାମସ୍ତି ହେଲା, ତାପରେ ଯାଇକିନା ଆଇଲୁ। ଆଉ ଏଇଠି ମୋ ପୁଅର କ୍ୟାପ୍ଟା ଖସି ପଡ଼ିଥିଲା, ତ ଗଲେ ବାପୁକୁ ଆଣିବା ଲାଗି। ଆଉ ମୋ ମା ଇଏ, ଆଉ ମା କହୁଥିଲି, ମା ଟିକେ ଆ ଭିଡ଼ିଓ ବନେଇବା, ତ ମା ବିଲକୁଲ ବି ଆସୁନାହିଁ, କହୁଛି କି ମୋ ଭିଡ଼ିଓ ଭଲ ଆସିବନି। ଆଉ ସେ ବହୁତ ପତଳା ହେଇଛି ନା, ସେଥିପାଇଁ କହୁଛି କି ମୋ ଭିଡ଼ିଓ ଭଲ ଆସିବନି, ମୋ ଫଟୋ ଭଲ ଆସିବନି। ତ ସେ ସବୁବେଳେ ଏମିତିଆ କହିକିନା ଭିଡ଼ିଓ ଜମାରୁ ବି ବନାଏନି। ଆଉ ମୁଁ ତ ବହୁତ କହିଲି, ସେଇଥିଲାଗି ଆସି ଟିକେ ବନାଉଛି ଭିଡ଼ିଓ। ଆଉ ମା ନା ବହୁତ ପତଳା ହେଇଯାଇଛି, କାରଣ ଯେବେଠୁ ଆମ ଘର ପଡ଼ିଯାଇଛି ନା, ତ ସେବେଠୁ ସେ ବହୁତ ଟେନସନ୍ରେ ରହିକି ମାନେ ଏମିତିଆ ହେଇଯାଇଛି। ଆଉ ତା'ର ଶ୍ୱାସ ରୋଗ ବି ତ ବହୁତ, ମାନେ ଯେତେବେଳେ କହୁଛି ତା ବିଷୟରେ ମୋତେ କାନ୍ଦ ବି ଲାଗୁଛି ବହୁତ, ମାନେ ତା କଥା ବେଳେବେଳେ ମନେ ପଡ଼େ। ଆଉ ତା'ର ଏମିତିକା ଚେହେରା ଦେଖି ବହୁତ ମୋର ମାନେ ମନେ ପଡ଼େ। ତ ତାପରେ ଏଠିକି ଆସିଯାଇଛୁ, ଆଉ ଏଇଟା ହେଉଛି ମୋ ନାନୀ ମାଆଙ୍କ ଘର। ଆଉ ଦେଖନ୍ତୁ ସାମ୍ନାରେ ପକ୍କା ଘର, ଆଉ ଏପଟ ସାଇଡ଼୍ରେ ମାଟି ଘର। ଆଉ ଏଇ ମାଟି ଘର ମାନେ ଆଗରୁ ଥିଲା, ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ତ ଆସି ଏଇଠିକି ବହୁତ ଦିନ ରୁହେ, ମୋତେ ବହୁତ ଭଲ ଲାଗେ। ଆଉ ବହୁତ ଏଠି କୁହନ୍ତିନି ମେମୋରେବଲ୍ ଜିନିଷ ଏଠି ବହୁତ ଅଛି, ଆଉ ମୋର ବହୁତ ମାନେ ମନେ ପଡ଼ୁଥିଲା ସେସବୁ କଥା ସବୁ। ଆଉ ଭିଡ଼ିଓ ଟିକେ କରିଥିଲି, ଟିକେ ଆପଣମାନଙ୍କୁ ବି ଦେଖାଉଥିଲି। ଆଉ ଅଳ୍ପ ଜାଗାରେ ବହୁତ ଗୁଡ଼ାଏ ଜିନିଷ ଲଗା ହେଇଥିଲା, ହଳଦୀ ପାଖରୁ ଆରମ୍ଭ କରିକି ପାନ ସବୁ ଲଗା ହେଇଥିଲା। ଆଉ ପାନ ତ ବହୁତ ସାରା ହେଇଥିଲା। ଆଉ ଭାବିଥିଲି ଭିଡ଼ିଓ କରିବି, କିନ୍ତୁ ଆଉ ମନେ ପଡ଼ିଲାନି, ଆଉ ଭିଡ଼ିଓ କରିଲିନି। ଆଉ ଏଠି ରୋଷେଇ ଚାଲିଛି ଦ୍ୱିପହର ପାଇଁ, ଆଉ ମୁଁ ଟିକେ ଏଠି ଭିଡ଼ିଓ ବନାଉଥିଲି, ଆଉ ମୋ ମା ଟିକେ ବସେଇଛି ରୋଷେଇ କରିବା ଲାଗି। ଆଉ ବାସ୍ ସେତିକି। ଆଉ ମୋ ନାନୀ ବି ଆସିଥିଲେ, ମୁଁ, ମୋ ମା। ଆଉ ଏଠି ଦେଖନ୍ତୁ ମୋର ଯେଉଁ ପୁତୁରା ଦୁଇ ଜଣ, ଆଉ ମୋ ବଡ଼ ପୁତୁରା ନା ଚାଲିପାରେନି, କଥା ହେଇପାରେନି, ଆଉ ତା ପାଇଁକା ମୋତେ ବହୁତ କଷ୍ଟ ଲାଗୁଥିଲା, ତାକୁ ଦେଖିକିନା ବହୁତ କଷ୍ଟ ଲାଗୁଥିଲା। ଆଉ ସେ ସବୁ କଥା ବୁଝିପାରୁଛି, ସବୁ ବୁଝିପାରୁଛି, କିନ୍ତୁ ଚାଲିପାରୁନି କି କଥା ବି କହିପାରୁନି। ଆଉ।
ବାସ୍ ଏମିତିକା।
କିଏ କହିମି?
ତୁ ବାପର ମୋ ଭାଇ ଇନକମ୍ କରି ପଇସା ନେଇ ମୁଁ ଚଳୁଛି।
ହଁ, ଆଉ?
କହିଦେବ।
ଆଉ କିଏ କହିମି?
ଆଉ ମୋତେ ନା ବାପନ କହୁଥିଲା, ବାପନ ମାନେ ମୋ ଭାଇ, ସାନ ଭାଇ, ଆଉ କହୁଥିଲା କି ନାନୀ, ତୁ କହିବୁ ଭିଡ଼ିଓରେ କହିବୁ କି ମୁଁ ଗରିବ ଆଉ ମୋ ଭାଇ ରୋଜଗାର କରିକି ଦେଲେ ଯାଇକିନା ମୁଁ ଚଳୁଛି। ଆଉ ସେ କହିସାରିଲା ପରେ ଯାଇକିନା ମୁଁ ଭିଡ଼ିଓ କଲି ଆଉ ପଚାରୁଥିଲି, ବାପନ କ'ଣ କହିଲୁ, ଆଉ ଥରେ କହିଲୁ। ତ ସେଇ ସମୟରେ ସେ ଜାଣିନେଲା ଆଉ ଦୌଡ଼ିକିନା ପଳେଇଗଲା। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ଆଉ ଏବେ ବେଲୁନ୍ ଫଙ୍କା ଫଙ୍କି ସବୁ ଚାଲିଛି, ଡେକୋରେଟ୍ ଟିକେ ଚାଲିଛି ଆଉ କେକ୍ କଟାଯିବ ବୋଲିକି। ଆଉ ସତ୍ୟନାରାୟଣ ପୂଜା ବି ଚାଲିଥିଲା। ଆଉ ଏଠି ମୋ ଗେଲୁ ନା ବହୁତ ଦୁଷ୍ଟାମି କରୁଥିଲା, ବହୁତ, ମାନେ ତାକୁ ନା ବାରମ୍ବାର ଧ୍ୟାନ ଦେବା ପାଇଁ ବି ପଡ଼ୁଥିଲା। ଆଉ ଗୋଟେ ଦୁର୍ଘଟଣା ବି ଘଟିଗଲା। ମାନେ ମୋ ନାନୀମାଙ୍କ ଘର ଯେଉଁ ନୂଆ ଘର ହେଇଛି ଏବେ, ତା'ର ସିଡ଼ି ପାଉଚ ବାହିରେ ଅଛି ଆଉ ସେଥିରେ ବାଡ଼ା ନାହିଁ। ଆଉ ପୁଅକୁ ବହୁତ ମନା କରୁଥିଲୁ, ବହୁତ, ଆଉ ସେ ନା ଆମ କଥା ନ ମାନିକି ଆମେ ଟିକେ ଜଷ୍ଟ ମାନେ ଏପଟେ ହେଇଯାଇଛୁ, ତ ସେ ଚାଲିଯାଇଛି ଛାତ ଉପରକୁ ଆଉ ସେ ଯେଉଁ ପାଉଚରେ ଗଡ଼ି ଗଡ଼ିକିନା ଗଡ଼ି ଗଡ଼ିକି ପଳେଇ ଆସିଛି। ଯାହା ହଉ ମୋ ନନା ଥିଲେ, ଯାଇକିନା ଦୌଡ଼ିକିନା ନେଇ ଆଇଲେ, ନହେଲେ ବହୁତ ବଡ଼ ଘଟଣାଟେ ହେଇଥାନ୍ତା। ଆଉ ବାସ୍, ଯାହା ହଉ ମୋ ମାନେ ଟିକେ ସମୟ ଠିକ୍ଠାକ୍ ଥିଲା, ଯାହାଫଳରେ କି ସବୁ ଠିକ୍ଠାକ୍ ସେ ହେଇଗଲା। ଆଉ ମୁଁ ତାକୁ ବହୁତ ଧ୍ୟାନରେ ରଖୁଥିଲି, ବହୁତ ଲକ୍ଷ୍ୟ ରଖୁଥିଲି, କିନ୍ତୁ ଟିକେ ଏପଟ ସେପଟ ହେଇଗଲେ ନା ବାସ୍ ଚାଲିଯାଏ, ସବୁ ସରିଯାଏ। ତ ସେଇଆ ବି ହେଇଥିଲା ମୋ ସହିତ ଆଜି। ଆଉ ଟିକେ ମୋ କର୍ମ ଠିକ୍ ଥିଲା, ଯାହାଫଳରେ କିନା ମୋ ନନା ଦେଖିନେଲେ ଆଉ ଦୌଡ଼ିକିନା ଯାଇକି ନେଇ ଆଇଲେ, ନହେଲେ କ'ଣ ହେଇଥାନ୍ତା ଆଜି। ଆଉ ଏଠି ସତ୍ୟନାରାୟଣ ପୂଜା ସରିଗଲା। ତାପରେ ଏବେ ମାନେ ପ୍ରଣାମ କରୁଛନ୍ତି, ଜୁହାର ହେଉଛନ୍ତି। ମାନେ ମୋ ହରି, ମାନେ ମୋ ପୁତୁରା ନାଁ ହେଲା ହରି, ତ ସେ ଜୁହାର ହେଉଛି। ଆଉ ବଡ଼ ପୁଅ ନାଁ ହେଲା ଗେହ୍ଲା, ତ ସେ ବି ଜୁହାର ହେଉଥିଲା ଆସିକି। ଆଉ ସେ କଥା କହିପାରୁନଥିଲା, ଚାଲି ପାରୁନଥିଲା, ତଥାପି ସେ ବୁଝିକିନା ଜୁହାର ହେଉଥିଲା। ଏଠି ବାପାନ ବ୍ଲଗିଂ କରୁଛି ଆଉ ନାନୀ ବି ହାଏ କରୁଛନ୍ତି। ଆଉ ବାପାନ କହିଲା କି ହାଏ କର, ହାଏ କର। ଆଉ ମୁଁ ନା ଯେଉଁ ଭଏସ୍କୁ ମ୍ୟୁଟ୍ କରିଦେଇଛି, କାରଣ ସାଇଡ଼୍ରେ ମ୍ୟୁଜିକ୍ ଚାଲୁଥିଲା ଆଉ ଦେଇ ଦେଇଥାନ୍ତି ଯଦି କପିରାଇଟ୍ କ୍ଲେମ୍ ବି ଆସିଯିବ, ସେଇଥିଲାଗି ମୁଁ ଆଉ ଦେଲିନି ଡରିକିନା। ଥରେ ସେମିତିଆ ହେଇଥିଲା ନା, ସେଇଥିଲାଗି। ଆଉ ଏଠି ଦେଖନ୍ତୁ, ମୋ ମା ବି ଭିଡ଼ିଓ ଟିକେ କରୁଛି, ମାନେ ବାପା ତାକୁ ଡାକିଲା, ତ ସେଇଥିଲାଗି ଆସି ଭିଡ଼ିଓ କରୁଛି, ମାନେ ହାଇ ବି କରୁଥିଲା। ତାପରେ ଏଇଠି ଦେଖନ୍ତୁ, ଆଉ ଇଏ ହେଉଛନ୍ତି ମୋ ବଡ଼ ନନା। ଆଉ ଆମେ ନା ସବୁ ଭଲ ସେମିତିକା ଚଳୁ, ଖାଲି ଟିକେ ଏମିତିକା ହେଇଯାଇଛି କି ଇଏ ପିଇସି ପୁଅ, ଇଏ ମାମୁଁ ଝିଅ, ଇଏ ମାମୁଁ ପୁଅ, ତ ଏମିତିଆ ଟିକେ ହେଇଛି, ନହେଲେ ଆମେ ବହୁତ ଭଲସେ ଚଳୁ। ଆଉ ଇଏ ମୋ ସାନ ପିଇସିଙ୍କ ପୁଅ, ନନା ମୋର। ଆଉ ସମସ୍ତେ ବହୁତ ଭଲ, ବହୁତ ମାନେ ଆପଣମାନେ ବୁଝିପାରୁଥିବେ, ବହୁତ ଭଲ, ବହୁତ ସ୍ନେହୀ। ଆଉ ମୁଁ ତ ସାନ। ଆଉ ଇଏ ମୋ ପୁତୁରା। ଆଉ ଦେଖନ୍ତୁ, ଏବେ ଫଟୋ ସୁଟ୍ ଚାଲିଲା, ଭାଇମାନେ ସବୁ ଏବେ ଫଟୋ ଉଠାଉଛନ୍ତି। ଆଉ ବହୁତ ସାରା ବି ଫଟୋ ଉଠା ହେଇଛି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିନାହିଁ, କାରଣ ବହୁତ ବଡ଼ ଭିଡ଼ିଓଟି ହେଇଥାନ୍ତା, ଆପଣମାନେ ବି ବୋର୍ ହେଇଯିବେ, ସେଇଥିଲାଗି ମୁଁ ଆଉ ସେୟାର କଲି। ଆଉ ଏଇ ଫଟୋ କ୍ଲିପ୍ସଟା ମୋତେ ଭଲ ଲାଗିଲା, ସେଇଥିଲାଗି ସେୟାର କରିଥିଲି। ମୋ ଭାଉଜ, ଆଉ ଆଗ ଫଟୋଟା ଥିଲା ମୋ ଭାଉଜ ଆଉ ମୋ ନନା ଆଉ ତାଙ୍କ ଦୁଇ ପୁଅ, ମୋ ଦୁଇ ପୁତୁରା। ଆଉ ଏଇ ଦେଖନ୍ତୁ, ଆମ ଭାଇ ଭଉଣୀଙ୍କର ଟିକେ ଫଟୋ କ୍ଲିପ୍। ଆଉ ଏଠି ତାପରେ କେକ୍ କଟା ଏବେ ଷ୍ଟାର୍ଟ ହେଲା। ଆଉ ମୋ ପୁଅ ଯାଇକି ମୋବାଇଲରେ ଲାଗୁଥିଲା। ଆଉ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ତାକୁ ନା ଷେଣ୍ଢ ବୋଲି ସମସ୍ତେ ଡାକନ୍ତି। ତାକୁ କୁହନ୍ତି କି ଷେଣ୍ଢ, ତୁ ବଡ଼, ତୁ ସେଇଥିଲାଗି ଷେଣ୍ଢ। ଆଉ ଏମିତିରେ ମଜାମସ୍ତିରେ ସବୁ ଚାଲିଯାଏ। ଆଉ ବହୁତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଆଉ ଆମ ଘରେ ଏମିତିକା ହିଁ ଚାଲେ। ଆଉ ମୋତେ ଭଲ ଲାଗିଲା, ସେଥିଲାଗି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆମ ଫ୍ୟାମିଲିର କିଛି କିଛି ଖୁସିର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ବି ସେୟାର କଲି। ଆଉ ଆମେ ଏମିତିକା ଛୋଟ ଛୋଟ ଖୁସିର ମୁହୂର୍ତ୍ତକୁ ଭଲସେ ସେଲିବ୍ରେଟ୍ କରୁ। ଆମ ପାଖରେ ଯାହା ବି ଅର୍ଥ ଅଛି, ଯାହା ବି ଆମର ସକ୍ଷମ ଅଛି, ସେତିକିରେ ଆମେ କରୁ। କିଏ ଭଲସେ କଲା ତ ତାକୁ ଯାଇକି ଆମେ ସେମିତିଆ କରୁନା। ଆମ ପାଖରେ ଯେତିକି ସକ୍ଷମ, ଆମେ ଯେତିକିରେ ପାରିବୁ ସେତିକିରେ ହିଁ କରୁ। ଆଉ ଏମିତି ଭଲ ଲାଗେ। ଆଉ ମାନେ ଗୋଟେ ଗୋଟେ ମାନେ ଜୀବନଟା ବହୁତ ଛୋଟ, ଆଉ ସେଇ ଛୋଟ ଜୀବନରୁ ଟିକେ କିଛି ମୁହୂର୍ତ୍ତ ପାଇଁ ଆମେ ନିଜ ପାଇଁ ବି ସମୟ ଦେବା ଉଚିତ, ଆଉ କିଛି ଏମିତିକା ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରିବାଟା ଉଚିତ। ଆଉ ତାପରେ ଏଠି କେକ୍ କଟା ଚାଲିଛି, ଆଉ ମୋ ନାନୀ ମା ଆଉ ମାନେ ଜେଜେମା ନାତି କେକ୍ କାଟୁଛନ୍ତି। ଆଉ ମୁଁ ମୋ ପୁଅକୁ ଆଣିକିନା ମୋ ପାଖରେ ହିଁ ଛିଡ଼ା କରିଥିଲି। ଆଉ ଟିକେ ଜଷ୍ଟ ହାତ ଛଡ଼ା ହେଇଗଲାଣି, ମୁଁ ଜଲ୍ଦିରେ ନା ଯାଉଥିଲି, ମୋତେ ବହୁତ ଡର ଲାଗୁଥିଲା। ଆଉ ମୁଁ ତାକୁ ସେମିତିରେ ବି ଅବହେଳାରେ ଛାଡ଼େନି, କିନ୍ତୁ ଟିକେ ଜଷ୍ଟ ଆସିଯାଇଛି ଘର ଭିତରକୁ, ତ ସେଇତିକି ସମୟରେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କ'ଣ ହେଇଗଲା। ମାନେ ଠାକୁରଙ୍କ ଦୟାରୁ ନା ବେଶୀ କିଛି ହେଲାନି, ବାସ୍ ପଡ଼ିଯାଇଛି। ନନା ଯାଇକିନା ଧରିନେଲେ।
ବହୁତ ବଡ଼ ଧରଣର ହେଇଥାନ୍ତା। ଆଉ ଠାକୁରଙ୍କର ମୋ ଉପରେ ବହୁତ ଦୟା ଅଛି, ଯାହାଫଳରେ ମୋ ପୁଅର କିଛି ହେଇନି। ଆଉ ତାପରେ କେକ୍ କଟାକଟି ସରିଲା ପରେ ଏବେ ଟିକେ ଡ୍ୟାନ୍ସ ହେବ। ଆଉ ଦେଖନ୍ତୁ କେମିତିକା ଡ୍ୟାନ୍ସ କରୁଛନ୍ତି, ମାନେ ଶଳା ଭେଣେଇ ମିଶିକି ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଆମ ବାପା ନା ଟିକେ ବେଶୀ ନାଚିପାରୁନି, ତଥାପି ସେ ଟିକେ ଆସିକିନା ନାଚି ଦେଉଛି। ଆଉ ମୋ ଦେଖନ୍ତୁ, ମୋ ସାନ ନନା ଆଉ ମୋ ନାନା, ସାନ ନନା ସମସ୍ତେ ନାଚିଥିଲେ, ବହୁତ ଭଲସେ ଏନ୍ଜୟ କରିଥିଲେ। ଆଉ ଆମେ ବି ନାଚିଥିଲୁ, କିନ୍ତୁ ସେ ଭିଡ଼ିଓ କ୍ଲିପ୍ଟା ମାନେ ମୋ ପାଖରେ ନଥିଲା, ନନାଙ୍କ ପାଖରେ ଥିଲା। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦିରେ ପଳେଇ ଆଇଲି, ସେଥିଲାଗି ଆଉ ଆଣିପାରିଲିନି, କାରଣ ମା ବି ଘରେ ଏକୁଟିଆ ଥିଲେ। ଆଉ ରାତି ବେଶୀ ରାତି କରିକିନା ଆସିବୁ, ଏଣେ ଗାଁ ରାସ୍ତା ଦେଇକିନା ଆସିବୁ ନା ପିଲାକୁ ନେଇକି ସାଥିରେ, ତ ଠିକ୍ ନୁହଁ। ସେଇଥିଲାଗି ଆମେ ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆଇଲୁ। ଆଉ ଏଠି ଦେଖନ୍ତୁ ନାଚ ଚାଲିଛି, ଆଉ ନାଚି ନାଚିକିନା ଥକି ଯାଇଥିଲେ ବି। ଆଉ ବାସ୍ ଏମିତିକା। ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.